ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଘୋଷଣା କରିବା ପରଠାରୁ ରାଜ୍ୟରେ ଘୋଡ଼ା ବେପାର, ହୁଇପ୍, କ୍ରସ୍ ଭୋଟିଂ ତଥା ଦଳବଦଳ ବିରୋଧୀ ଆଇନ ବା ଆଣ୍ଟି ଡିଫେକ୍ସନ୍ ଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଛି ଯେ ରାଜ୍ୟସଭା ନିର୍ବାଚନରେ ଯଦି ଜଣେ ବିଧାୟକ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ବା କ୍ରସ୍ ଭୋଟିଂ କଲେ ଉକ୍ତ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେବ କି ନାହିଁ? ତେବେ ଚାଲନ୍ତୁ ଜାଣିବା ଦଳବଦଳ ବିରୋଧୀ ଆଇନ ବା ଆଣ୍ଟି ଡିଫେକ୍ସନ୍ ଲ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରଯୁଜ୍ୟ ନା ନୁହେଁ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ରାଜ୍ୟସଭା ନିର୍ବାଚନ, ହୁଇପ୍ ଓ କ୍ରସ୍ ଭୋଟିଂ। ମୁଁ ରଞ୍ଜନ ମହାନ୍ତି, ଆପଣମାନେ ଦେଖୁଛନ୍ତି ରାଉରକେଲା ୱାନ୍। କ୍ରସ୍ ଭୋଟିଂ କ'ଣ? ରାଜ୍ୟସଭା ନିର୍ବାଚନ ସମୟରେ ଯେତେବେଳେ ଜଣେ ବିଧାୟକ କିମ୍ବା ସାଂସଦ ନିଜ ଦଳ ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଦଳର ପ୍ରାର୍ଥୀ କିମ୍ବା ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦିଅନ୍ତି, ସେତେବେଳେ ଏହାକୁ କ୍ରସ୍ ଭୋଟିଂ ବୋଲି କୁହାଯାଏ। ଏହା ବିଭିନ୍ନ କାରଣରୁ ହୋଇଥାଇପାରେ, ଯଥା ଦଳର ପ୍ରାର୍ଥୀ ଚୟନରେ ଅସନ୍ତୋଷ, ଅନ୍ୟ ଦଳର ପ୍ରଲୋଭନ କିମ୍ବା ଚାପ, ପ୍ରାର୍ଥୀଙ୍କ ସହ ବ୍ୟକ୍ତିଗତ ସମ୍ପର୍କ କିମ୍ବା ବୈଚାରିକ ମତଭେଦ। କ୍ରସ୍ ଭୋଟିଂର ପୃଷ୍ଠଭୂମି। ପ୍ରଥମ କ୍ରସ୍ ଭୋଟିଂ 1964 ମସିହା ବିହାର ରାଜ୍ୟସଭା ନିର୍ବାଚନ ସମୟରେ ଆରମ୍ଭ ହୋଇଥିଲା। କଂଗ୍ରେସ ବିଧାୟକମାନେ ଲାଞ୍ଚ ନେଇ କ୍ରସ୍ ଭୋଟିଂ କରି ରାଜେନ୍ଦ୍ର ପ୍ରସାଦ ଜୈନଙ୍କୁ ବିହାରର ଏକ ଆସନରୁ ଜିତାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1967 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଜୈନଙ୍କ ନିର୍ବାଚନକୁ ଅବୈଧ ଘୋଷଣା କରିଥିଲେ। ଦଳବଦଳ ଆଇନ ବା ଆଣ୍ଟି ଡିଫେକ୍ସନ୍ ଲ କ'ଣ? ବିଧାୟକ କିମ୍ବା ସାଂସଦ ବାରମ୍ବାର ଦଳ ପରିବର୍ତ୍ତନ କରିବା ଦ୍ୱାରା ସରକାର ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଚୌହାନ କମିଟିର ସୁପାରିଶ କ୍ରମେ 1985 ମସିହାରେ ରାଜୀବ ଗାନ୍ଧୀ ସରକାର ଭାରତୀୟ ସମ୍ବିଧାନର 52ତମ ସଂଶୋଧନ ମାଧ୍ୟମରେ ଦଶମ ଅନୁସୂଚୀରେ ଦଳ ପରିବର୍ତ୍ତନ ବିରୋଧ ଆଇନ ବା ଆଣ୍ଟି ଡିଫେକ୍ସନ୍ ଲକୁ ଅନ୍ତର୍ଭୁକ୍ତ କରାଇଥିଲେ, ଯାହାର ମୂଳ ଲକ୍ଷ୍ୟ ଥିଲା ବିଧାୟକମାନେ ବ୍ୟକ୍ତିଗତ କିମ୍ବା ରାଜନୈତିକ ଲାଭ ପାଇଁ ଦଳ ପରିବର୍ତ୍ତନ କରିବା ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତାକୁ ରୋକିବା। ଏହି ଆଇନ ଉଭୟ ସଂସଦ ଏବଂ ରାଜ୍ୟ ବିଧାନସଭା ଉଭୟ ପାଇଁ ପ୍ରଯୁଜ୍ୟ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ଜଣେ ପ୍ରତିନିଧି ଯେଉଁ ଦଳ ଅଧୀନରେ ନିର୍ବାଚିତ ହୋଇଥିଲେ, ସେହି ଦଳ ପ୍ରତି ବିଶ୍ୱସ୍ତ ରହିବାକୁ ନିଶ୍ଚିତ କରିବା। କିନ୍ତୁ ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀ ବା ଦଳ ପରିବର୍ତ୍ତନ ବିରୋଧୀ ଆଇନ ଦଳୀୟ ଶୃଙ୍ଖଳା ରକ୍ଷା ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ହୋଇଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନ କ୍ଷେତ୍ରରେ ଏହାର ପ୍ରଭାବ ସୀମିତ। କୌଣସି ରାଜନୈତିକ ଦଳ ଦ୍ୱାରା ଜାରି କରାଯାଉଥିବା ନିର୍ଦ୍ଦେଶକୁ ପାର୍ଟି ହୁଇପ୍ ବୋଲି କୁହାଯାଏ। ବିଧାନସଭା ଭିତରେ କୌଣସି ବିଲ୍ ବା ଅନାସ୍ଥା ପ୍ରସ୍ତାବ ଉପରେ ହେଉଥିବା ଭୋଟ ପାଇଁ ଦଳୀୟ ହୁଇପ୍ ମାନିବା ବାଧ୍ୟତାମୂଳକ। କିନ୍ତୁ ରାଜ୍ୟସଭା ନିର୍ବାଚନ କ୍ଷେତ୍ରରେ ଏହି ନିୟମ ଟିକେ ଅଲଗା। ଯଦି ଜଣେ ବିଧାୟକ ନିଜ ଦଳର ନିର୍ଦ୍ଦେଶକୁ ଅମାନ୍ୟ କରି ଅନ୍ୟ ଦଳର ପ୍ରାର୍ଥୀକୁ ଭୋଟ ଦିଅନ୍ତି, ତେବେ ଦଶମ ଅନୁସୂଚୀ ଅନୁଯାୟୀ ତାଙ୍କ ବିଧାୟକ ପଦ ରଦ୍ଦ କରାଯାଇ ପାରିବ ନାହିଁ। ଜୁଲାଇ 2017ରେ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି ଯେ ଦଶମ ଅନୁସୂଚୀର ବ୍ୟବସ୍ଥା ତଥା ଦଳବଦଳ ବିରୋଧୀ ଆଇନ ରାଜ୍ୟସଭା ନିର୍ବାଚନ କ୍ଷେତ୍ରରେ ଲାଗୁ ହେବ ନାହିଁ। ତେଣୁ ରାଜ୍ୟସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ସଦସ୍ୟମାନଙ୍କୁ କୌଣସି ହୁଇପ୍ ଜାରି କରିପାରିବେ ନାହିଁ ଏବଂ ସଦସ୍ୟମାନେ ଏହି ନିର୍ବାଚନରେ ଦଳୀୟ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ନୁହନ୍ତି। 2006 ମସିହାରେ କୁଲଦୀପ ନାୟାର ବନାମ ଭାରତ ସରକାର ମାମଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ହେଉଛି ବିଧାୟକଙ୍କର ବୈଧାନିକ ଅଧିକାର। ଏହା ବିଧାନସଭାର ଆଭ୍ୟନ୍ତରୀଣ କାର୍ଯ୍ୟଧାରା ମଧ୍ୟରେ ଆସୁନାହିଁ। 2003 ମସିହା ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ବ୍ୟାପକ ଭାବେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଥିଲା। ବିଶେଷ କରି ଜଣେ ଧନୀ ପ୍ରାର୍ଥୀ କିମ୍ବା ବିରୋଧୀ ଦଳ ବିଧାୟକମାନଙ୍କ ଭୋଟକୁ କିଣୁଥିବା ନେଇ ଅନେକ ଅଭିଯୋଗ ହେଉଥିଲା। ଗୁପ୍ତ ମତଦାନ ବ୍ୟବସ୍ଥାକୁ ବିଧାୟକମାନେ ଏକ ସୁରକ୍ଷା କବଚ ଭାବେ ବ୍ୟବହାର କରି ଧରା ନ ପଡ଼ି ନିଜ ଦଳ ସହିତ ବିଶ୍ୱାସଘାତକତା କରୁଥିବାର ନଜରକୁ ଆସୁଥିଲା। 2003 ମସିହାରେ ହର୍ସ ଟ୍ରେଡିଂ ବା ବିଧାୟକ କିଣାବିକା ରୋକିବା ପାଇଁ ସରକାର ଓପନ୍ ବ୍ୟାଲେଟ୍ ବା ମୁକ୍ତ ମତଦାନ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟସଭା ନିର୍ବାଚନର ସ୍ୱଚ୍ଛତା ଓ ନିର୍ମଳତାକୁ ନେଇ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ କରିବା। ସାଧାରଣ ନିର୍ବାଚନ ପରି ଏଠାରେ ବିଧାୟକଙ୍କର ଭୋଟ ଗୁପ୍ତ ରହିବ ନାହିଁ। ଏହି ବ୍ୟବସ୍ଥା ଅନୁଯାୟୀ ଜଣେ ରାଜନୈତିକ ଦଳର ବିଧାୟକ ବ୍ୟାଲେଟ୍ ବକ୍ସରେ ନିଜ ଭୋଟ ପକାଇବା ପୂର୍ବରୁ ନିଜ ଦଳର ଅଧିକୃତ ଏଜେଣ୍ଟକୁ ବ୍ୟାଲେଟ୍ ପେପର ଦେଖାଇବା ବାଧ୍ୟତାମୂଳକ। ଯଦି ସେ ଏଜେଣ୍ଟକୁ ଭୋଟ ପେପର ନ ଦେଖାନ୍ତି କିମ୍ବା ବିରୋଧୀ ଦଳର ଏଜେଣ୍ଟକୁ ଦେଖାନ୍ତି, ତେବେ ତାଙ୍କ ଭୋଟ ଅବୈଧ ବୋଲି ଘୋଷଣା କରାଯାଇପାରେ। କିନ୍ତୁ ଯଦି ସେ ନିଜ ଦଳର ଏଜେଣ୍ଟକୁ ବ୍ୟାଲେଟ୍ ପେପର ଦେଖାନ୍ତି ଏବଂ ସେଥିରେ ଅନ୍ୟ ଦଳକୁ ଭୋଟ ଦେଇଥିବା ଜଣାପଡ଼େ, ତଥାପି ସେହି ଭୋଟକୁ ବୈଧ ବା ଭ୍ୟାଲିଡ୍ ବୋଲି ଗ୍ରହଣ କରାଯିବ। ରାଜ୍ୟସଭା ନିର୍ବାଚନରେ ମତଦାନ କରିବା ହେଉଛି ଜଣେ ବିଧାୟକଙ୍କର ବୈଧାନିକ ଅଧିକାର, ଯାହାକୁ ସେ ଜଣେ ବ୍ୟକ୍ତିଗତ ମତଦାତା ଭାବରେ ସାବ୍ୟସ୍ତ କରନ୍ତି। ଏହା ବିଧାନସଭା ଗୃହର କୌଣସି ଆନୁଷ୍ଠାନିକ କାର୍ଯ୍ୟଧାରାର ଅନ୍ତର୍ଭୁକ୍ତ ନୁହେଁ।
ଫ୍ଲୋର କ୍ରସିଂ ବା ଦଳ ବଦଳ। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଜଣେ ସଭ୍ୟଙ୍କ ପଦ କେବଳ ସେତିକି ବେଳେ ରଦ୍ଦ ହୋଇପାରିବ, ଯଦି ସେ ବିଧାନସଭାର କାର୍ଯ୍ୟଧାରା ମଧ୍ୟରେ କୌଣସି ନିୟମକୁ ଉଲ୍ଲଂଘନ କରନ୍ତି କିମ୍ବା ନିଜ ଇଚ୍ଛାରେ ଦଳୀୟ ସଦସ୍ୟତାକୁ ପରିତ୍ୟାଗ କରନ୍ତି। ଅମାନ୍ୟ କଲେ ପରିଣାମ କ'ଣ ହେବ? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ସଭ୍ୟପଦ ବାଚସ୍ପତି ରଦ୍ଦ କରିପାରିବେ ନାହିଁ। ଯଦିଓ ବାଚସ୍ପତି ରଦ୍ଦ କରିପାରିବେ ନାହିଁ, ତଥାପି ଉକ୍ତ ବିଧାୟକ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ ନୁହନ୍ତି। ଏହାର ପରିଣାମ ସାମ୍ବିଧାନିକ ଅପେକ୍ଷା ରାଜନୈତିକ ସ୍ତରରେ ଅଧିକ ପଡ଼ିଥାଏ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ପୂର୍ବକ ସମ୍ପୃକ୍ତ ରାଜନୈତିକ ଦଳ ବିଧାୟକ ବିରୋଧରେ ଅନୁଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଯଥା ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ କରିବା। ବହିଷ୍କୃତ ହେବା ଦ୍ୱାରା ବହିଷ୍କୃତ ସଭ୍ୟ ବା ବିଧାୟକ ଜଣକ ବିଧାନସଭାରେ ସ୍ୱାଧୀନ ବା ଅନଆଟାଚ ସଦସ୍ୟ ଭାବେ ରହି କାର୍ଯ୍ୟ କରିପାରିବେ। 2026 ରାଜ୍ୟସଭା ନିର୍ବାଚନରେ ଏହିସବୁ ଆଇନଗତ ସମସ୍ୟା ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯଦିଓ ଓପନ୍ ବ୍ୟାଲେଟ୍ ଯୋଗୁଁ କିଏ କାହାକୁ ଭୋଟ ଦେଉଛି ତାହା ଦଳ ଜାଣିପାରିବ ସତ, କିନ୍ତୁ ବିଧାୟକ ପଦ ବଞ୍ଚି ଯାଉଥିବାରୁ କ୍ରସ୍ ଭୋଟିଂର ଆଶଙ୍କା ଢେର ରହିଛି। ତେବେ ଦେଖିବାକୁ ବାକି ରହିଲା, ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିବା ଓଡ଼ିଶାର ହେଭିୱେଟ୍ ତଥା ଏବେର ସବୁଠାରୁ ଚର୍ଚ୍ଚିତ ନେତା ଦିଲ୍ଲୀପ ରାୟ ଏହି ରାଜ୍ୟସଭା ନିର୍ବାଚନରେ କେତେ ସଫଳ ହେଉଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ। ଜୟ ଜଗନ୍ନାଥ।